ମଦ ବିରୋଧରେ ପୁଣି ତାତିଲେ ମହିଳା। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ନିକଟ ଜରଦା ଛକ ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବିରେ ପ୍ରତିବାଦ କରିଛନ୍ତି ଶତାଧିକ ମହିଳା। ମଦ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ। ଦୀର୍ଘଦିନ ଧରି ମଦ ଦୋକାନ ଉଚ୍ଛେଦ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ମହିଳାମାନେ ଆଇନକୁ ହାତକୁ ନେଇଥିବା କହିଛନ୍ତି।
ମଦ ପିଇବାରେ ପ୍ରତ୍ୟେକ ଘରେ କିନ୍ତୁ କ୍ଷତି ହେଉଛି। ମାନେ ବଡ଼ ମଣିଷ ପିଇଲାଠୁ ଛୋଟ ଗୁଡ଼ା କିନ୍ତୁ ବହୁତ କ୍ଷତିକାରକ। ତାଙ୍କୁ ତ ଶିଖିକି ଇଏ କରୁଛନ୍ତି, କିନ୍ତୁ ମଦଟା କିନ୍ତୁ ଏଇଠୁ ଉଠେଇଦେଲେ କିଛି ଆମର ଇଏ ନାହିଁ।
ସରକାର ଦେଇଛନ୍ତି ଲାଇସେନ୍ସ।
ସରକାର ଦିଅନ୍ତୁ, ସରକାର ଯଦି ଦେଇଛନ୍ତି, ଆମେ ସେ ସ୍ତ୍ରୀ ଲୋକ କହୁଛୁ ଯେ ଆମେ ସେଇଟାକୁ ଭାଙ୍ଗିମୁ।
ଆମ ପୁଅମାନେ ମଦ ଖାଇକି ଆମ ଘର ଦ୍ୱାର ଧ୍ୱଂସ କଲାଣି, ବିଲ ବାରି ବିକି ଛାଇଲୁଣି। ଚେନ୍ନାଇ ଯାଇଛନ୍ତି, ପୁଣି ଏଠି ପିଉଛନ୍ତି ପୁଅ।
ମୋର ଦିଟା ପୁଅ ଏବେ 15 ଦିନ ହେଇନି ଗୋଟେ ଗାଡ଼ି ଧକ୍କା ହେଇକି ମରିଥାନ୍ତା, ମେଡ଼ିକାଲରୁ ନେଇଛନ୍ତି ତାକୁ। ମୋର ଗୋଟେ ବଡ଼ ପୁଅ ଖାଉଛି, ବାପକୁ ମାରିବାକୁ ମାଆକୁ ମାରିବାକୁ ହଉଛି। ମୁଁ ଆଉ କାହା କଥା କହିବି? ସେଠି ରହିପାରିବ ନାହିଁ। ଭାଷା କେତେ ଆଉ ସହିମୁ? ଏଟା ଉଠାଇ ମୁଁ ଏଠୁ ଚାହୁଁଛୁ।
ଆମର ମଦ ପାଇଁ ଘରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଛି। ସ୍କୁଲ ରାସ୍ତାଘାଟ ଚାଲିପାରୁନାହାନ୍ତି ଲୋକମାନେ, ସ୍ତ୍ରୀ ଲୋକମାନେ ଘରୁ ବାହାରିବାଟା ବହୁତ ମୁସ୍କିଲ ହେଇଯାଉଛି। ଆଉ ଛୁଆମାନେ ସ୍କୁଲ ପାଖରେ ସ୍କୁଲ ଅଛି, ଝିଅମାନେ ଯାଇପାରୁନାହାନ୍ତି। ପିଲାମାନେ ମଦ ପିଇକି କମେଣ୍ଟ କରୁଛନ୍ତି ସବୁ। ଆଉ 3 ମାସ ହେଲାଣି, କାହିଁ ସେ ମଦ ଦୋକାନ ବନ୍ଦ କରୁନି। କହିଲାରୁ ଆହୁରି କହୁଛି ମଦ ଦୋକାନ ଖୋଲା ହେବ, ବନ୍ଦ ହେବନି।
ବର୍ତ୍ତମାନ କହୁଛନ୍ତି ଆମକୁ ଇନଫର୍ମେସନ ଦିଆଯାଇ ନାହିଁ।